ସଭା 29 ତାରିଖରେ ହେବ, ତାକୁ ଆଖି ଆଗରେ ରଖିକିରି ଆମର ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓମାନେ, ଡ୍ରାଇଭରମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଉ ଥରେ ପୁଣି 5 ଦିନ ପରେ ଆଉ ଥରେ ହେବ।
କଠିନ ପରିସ୍ଥିତିରେ ବିଧାନସଭାର ଏ ଅଧିବେଶନ ବସୁଛି। ତେଣୁ ସମସ୍ତ ସଦସ୍ୟମାନେ, ଓଡ଼ିଶା ବିଧାନସଭାର ସମସ୍ତ କର୍ମଚାରୀ ବନ୍ଧୁମାନେ ଏବଂ ମନ୍ତ୍ରୀମାନଙ୍କର ଷ୍ଟାଫ୍, ଆପଣଙ୍କର ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି, ଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିବା ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାହା ଟେଷ୍ଟ ହେଇଛି। ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଯେଭଳି ସୂଚନା ଆସୁଛି 26, 27, 28 3 ଦିନ ଧରି ଟେଷ୍ଟ ହେବ, ତେବେ ଆଜି ଟେଷ୍ଟ ଆରମ୍ଭ ହୋଇଗଲାଣି କି ଏବଂ କେଉଁ କେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଟେଷ୍ଟିଂ ପାଇଁ?
ସୂଚୀ ଯେମିତି ଆପଣ ସିଧାସଳଖ ମଧ୍ୟ ବାଚସ୍ପତିଙ୍କ ପ୍ରତିକ୍ରିୟା ହଉ କିମ୍ବା ଯେମିତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସକାଳ ପ୍ରାୟ 8:30ରୁ ବିଏମସିର ଯୋଉ ଅଧିକାରୀମାନେ ରହିଥିଲେ ବା ଯୋଉ ଟିମ୍ ରହିଥିଲା ସେମାନେ ଆସି ପହଞ୍ଚିଥିଲେ ଏବଂ ସେ କଣ ରହିଥିଲା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ ଯୋଉ ବିଧାନସଭା ସୁରକ୍ଷା କର୍ମୀ ଏବଂ ତାଙ୍କ ସହିତ ବିଧାୟକ, ମନ୍ତ୍ରୀ ମଧ୍ୟ ଆସି ଟେଷ୍ଟ ଆରମ୍ଭ କରିଛନ୍ତି। ବଡ଼ କଥା ରହୁଛି, 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ମହାମାରୀ ସମୟ ରହୁଛି। ତେବେ ଏହାକୁ ଦୃଷ୍ଟିରେ କିଭଳି ଭାବରେ ମନ୍ତ୍ରୀ, ବିଧାୟକ ମାନେ ସୁରକ୍ଷିତ ରହିବେ ଏବଂ କିଭଳି ଭାବରେ ସୁରୁଖୁରୁରେ ଏ ସେସନଟି ଚାଲିବ ତାକୁ ନଜର ରଖି ବାଚସ୍ପତି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ନଜର ରଖି ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ 3 ଦିନ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଯାହା ଜଣାପଡୁଛି, ପାଖାପାଖି 800ରୁ 900 ମନ୍ତ୍ରୀ, ବିଧାୟକଙ୍କ ସହିତ ବିଭିନ୍ନ କର୍ମଚାରୀ ମାନେ ଏଥିରେ ସାମିଲ ହେବେ। ସମସ୍ତଙ୍କ ପରୀକ୍ଷା କରାଯିବ। ଯୋଉମାନଙ୍କ ରିପୋର୍ଟ ନେଗେଟିଭ ଆସିବ ସେମାନେ ଶେଷରେ ଭାଗ ନେବେ ଏବଂ ତାଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଘରେ ରହିବେ, ମାର୍କେଟ କିମ୍ବା କୌଣସି ବାହାର ଲୋକଙ୍କ ସହିତ ସେମାନେ ମିଳାମିଶା କରିବେନି, କାରଣ ଯେହେତୁ ଆଗକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି। ତେଣୁ ଏହାକୁ ନଜର ରଖି ବାଚସ୍ପତି ଭଳି ନିର୍ଦ୍ଦେଶନା ଜାରି କରିଛନ୍ତି ଏବଂ ଯେଉଁମାନେ ମନେକର ଆସିପାରୁନାହାନ୍ତି ସେମାନେ ଜିଲ୍ଲାରେ ଥିବା କଲେକ୍ଟର ଅଫିସ କଥା କୁହନ୍ତୁ ବା ଓସାପ ଅଫିସରେ ମଧ୍ୟ ଆସି ଏଥିରେ ଭାଗ ନେଇପାରିବେ। ଏବଂ ସବୁଠୁ ବଡ କଥା ସୂର୍ଯ୍ୟ ରହୁଛି, ଯେଉଁଭଳି ଭାବରେ ବାଚସ୍ପତି ଏଇ କାର୍ଯ୍ୟକ୍ରମ କରିଛନ୍ତି ବା ଯେଉଁଭଳି ପଦକ୍ଷେପ ନେଇଛନ୍ତି ତାହାକୁ କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା ମଧ୍ୟ ପ୍ରଶଂସା କରିଛନ୍ତି। ସେ ମଧ୍ୟ ଭୂଷେଇ ପ୍ରଶଂସା କରୁଥିଲେ। ତାଙ୍କ କହିବା କଥା ରହିଥିଲା, ବାଚସ୍ପତିଙ୍କ ଏଭଳି ଯୋଉ ନିର୍ଦ୍ଦେଶ ନେବା ନିଶ୍ଚିତ ଭାବରେ ବିଧାୟକ ମନ୍ତ୍ରୀ ଗୋଟେ ସୁରକ୍ଷିତ ରହିବ। ଏବଂ ଅନ୍ୟ ପାଖରେ ଯଦି ଦେଖିବା, କୋଭିଡ-19ର ଯୋଉ ଗାଇଡଲାଇନ ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ହାଉସ ଭିତରେ 4 ଫୁଟ ଡିଷ୍ଟାନ୍ସରେ ସମସ୍ତ ବିଧାୟକ ମାନେ ବସିବେ କି ମନ୍ତ୍ରୀମାନେ ବସିବେ ଏବଂ ତା ସହିତ ଆଗରେ ଯେମିତି ଆମେ ଦେଖିଥିଲେ ସଂସଦ ଅଧିବେଶନ ଯେତେବେଳେ ଚାଲିଥିଲା, ଯେମିତି ଯାହା କରାଯାଇଥିଲା ସେଇ ଅନୁସାରେ ହିଁ କାର୍ଯ୍ୟ ଦିବସ ଚାଲିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ନିଶ୍ଚୟ ଅମିୟ, ନିଶ୍ଚୟ ଭାବେ କହିପାରିବା ଆମେ ଯେ ଏଇ ଯେଉଁ କୋଭିଡ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ବିଧାନସଭା ବସିବ, ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ସ୍ଥିତି ରହିଛି ସରକାରଙ୍କ ପାଇଁ। ସୁରୁଖୁରୁରେ ବିଧାନସଭା ଅଧିବେଶନ ଶେଷ କରିବା ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିଛି।
ଯଦି ଆମେ ବିଗତ ଦିନ ଦେଖିବା, ଖାସ କରି ରାଜଧାନୀ କଥା ଯଦି ଆଲୋଚନା କରିବା, ଆମେ ଦେଖିଛୁ ଯେ ବର୍ତ୍ତମାନ ନିଶ୍ଚୟ ଗୋଟେ ଟଫ୍ କଣ୍ଡିସନ ରହିଛି ଏବଂ ଚ୍ୟାଲେଞ୍ଜିଂ ରହିବ। ଏହାକୁ ନଜରରେ ରଖି ହିଁ ବାଚସ୍ପତି ଯୋଉ ନିର୍ଦ୍ଦେଶନାମା ବା ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଆମେ ଗୋଟେ କହିପାରିବା ଯେ ଏହା ଗୋଟେ ଭଲ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଯୋଉମାନେ ରହିଛନ୍ତି ବିଧାନସଭା ମନ୍ତ୍ରୀ କଥା କୁହନ୍ତୁ କିମ୍ବା ବିଧାୟକ ମାନେ, ସେମାନେ ଏକ ସୁରକ୍ଷିତ ରହିବେ ଏବଂ ପୂର୍ବରୁ ହାଉସ ପୂର୍ବରୁ ସବୁକିଛି ଜଣା ପଡିଯିବ, ଯାହାକୁ ନଜର ରଖି ଏଭଳି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ 29ରୁ ବିଧାନସଭାର ମୌସୁମୀ ଅଧିବେଶନ, ଏଥିପାଇଁ 3 ଦିନ ଧରି ଲଗାତାର ଏବେ ଟେଷ୍ଟିଂ ଆଜିଠୁ ଆରମ୍ଭ ହୋଇଛି। 3 ଦିନ ଭିତରେ କୋଭିଡ ଟେଷ୍ଟ ହେବ ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ସେଠିକୁ ଯିବା ପାଇଁ ଅନୁମତି ମିଳିବ।